ସମ୍ବଲପୁର ମହାନଗର ନିଗମର ଘୁନଘୁଟି ପଡ଼ାର ମହିଳା ସମିତିର ମହିଳାମାନେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଅତ୍ୟନ୍ତ ଦୁଃଖର ସହ ଜଣାଇଛନ୍ତି ଯେ ଆମେ ସମ୍ବଲପୁର ମହାନଗର ନିଗମର ଘୁନଘୁଟି ପଡ଼ାର ହରିଜନ ଅଧିବାସୀ ଅଟୁ। ରାଜ୍ୟ ସରକାରଙ୍କର ସମଲେଇ ଯୋଜନାକୁ ନେଇ ଆମ ପଡ଼ା ପ୍ରତି ହେଉଥିବା ଅନ୍ୟାୟକୁ ଆମେ ବିରୋଧ କରୁଛୁ। କାରଣ ଆମ ପଡ଼ାର ଅଧିବାସୀମାନେ ଦୀର୍ଘ 450 ବର୍ଷ ହେବ ନିଜ ନିଜର ଜୀବିକା ନିର୍ବାହ କରି ରହି ଆସୁଛନ୍ତି। କିନ୍ତୁ ସମଲେଇ ଯୋଜନା ହେବା ଦ୍ୱାରା ଆମ ପଡ଼ାକୁ ଉଠାଇ ଦିଆଯାଉଛି, ଯାହାଦ୍ୱାରା ଜୀବିକା ଏବଂ ଶିକ୍ଷା ଉପରେ ପ୍ରଭାବ ପକାଉଛି। ତେଣୁକରି ଆମ ପଡ଼ାବାସୀ ପଡ଼ା ଛାଡ଼ିବାକୁ ରାଜି ନାହୁଁ। ଏଣୁ ଅନେକ ଆଶା ନେଇ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ପଡ଼ାର ସହାୟତା ନିମନ୍ତେ ଉଚିତ ପଦକ୍ଷେପ ନିଆଯାଇ ଆମ ସମସ୍ୟାର ସମାଧାନ କରାଯାଉ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନାଇକା ନମସ୍କାର। ଆମେ ଘୁନଘୁଟି ପଡ଼ାର ମହିଳା ସମିତି ଆସିଛୁ ଆଉ ଆଜି RDC ଆମର ଦାବିପତ୍ର ଦେବା ଲାଗି ଆସିଛୁ, ଯେନ୍ଟାକି କଲେକ୍ଟର ଆଜ୍ଞାକେ ଦେବା ଲାଗି ଆସିଥିଲୁ। କଲେକ୍ଟର ଆଜ୍ଞା ପାଖେ ତ ଟାଇମ୍ ନେଇଥିଲେ, କେନ ଅଛନ୍ତି କିଏ ଜାନେ, ତାଙ୍କର PA ବି କିଛି ନାଇଁ କହିଲେ। ତାଇ ଲାଗି ଆମେ RDC ଆଜ୍ଞାକେ ଆସିଲୁ ଯେ ଦାବିପତ୍ରରେ ଯେତେବେଳେ ଭିତରେ ଆମେ ତାଙ୍କର ସାଙ୍ଗେ ଯୋଗାଯୋଗ କଲୁ, ତାକୁ ଆମେ ଜୁହାର କରି ସ୍ୱାଗତ ଜଣାଲୁ ଯେ ସେମାନେ ବସ ବୋଲିକରି କହିଲେ ଆମକୁ। ଆଉ ସମଲେଇ ମାକେ ତୁମେ ନାଇଁ ମାନସ କାଏଁ ଯେ ଏ ବିରୋଧଟା ତୁମେ କରୁଛ ବୋଲିକରି କହିଲେ ଯେ ଆମକୁ ଯଦି 5-10 ମିନିଟ୍ ଟାଇମ୍, ଯଦି 5 ମିନିଟ୍ ବି ଯଦି ଟାଇମ୍ ଦେଇଥିତେ, ସେ ବିରୋଧର କାରଣ କାଣା ଯେ ଆମେ କହିଥିତୁ। ଆର୍ ସେଥିର୍ କାରଣ ତ ସେମାନେ ନାଇଁ ଜାଣିଲେ। ଫିର୍ ବି ଯେନ୍ଟା ଆମେ କହୁଛୁ ସେଟା ସମସ୍ତେ ଜାଣବାର୍ କଥା, କାଁ କରି ଆଜି ଘୁନଘୁଟି ପଡ଼ା ଲୋକ ସମଲେଶ୍ୱରୀ ଯୋଜନାକେ ବିରୋଧ କରୁଛନ୍ ବୋଲିକରି। ଏ ଜାତି ପକ୍ଷପାତ ନେଇକରି କଥା ସେମାନେ ଉଠାଇଲେ। କେନ୍ତା ଉଠାଇଲେ? ଯଦି ମାଙ୍କର ସେବକ ଲାଗି ଯଦି ପୂଜକ ରହିଲେ ତ ଗଣା ଦଳ ବି ତ ଆସିଥିଲେ, ରଜା ତ ହିଁ ଆଣିଥିଲା କି ନା ଆଣିଥିଲା? ଯଦି ସେମାନେ ସେ ପୂଜକ ଲାଗିଥିଲେ ତ ଆମେ ତ ସେବା ଶାସନ ଲାଗିଥିଲୁ। ତ ଆମର ଭିତରେ ତାଙ୍କର ଭିତରେ କାଣା ରହିଲା? ସେଇ ମାଙ୍କର ଲାଗି ବୋଲିକରି ତ ବାସ ଟିକେ ପାଇଥିଲୁ। ଆର୍ 450 ବର୍ଷ ବୋଲିକରି ତ ଘୁନଘୁଟି ପଡ଼ାରେ ବାସ କରିଥିଲୁ। ଏତେ ଜନସଂଖ୍ୟା ଯଦି ଆମର ହେଇଗଲା ବୋଲେ ସେଥିର୍ ଦାୟୀ ଆମେ। ଆଉ ଖାଲି ପୂଜକ ମାନେ ଖାଲି ପୂଜା କରିବେ ଆର୍ ସବୁବେଳେ ପଦବୀରେ ରହିବେ, ଆର୍ ଯେତେ ହୀନ ଜାତି ହେଲୁ ବୋଲିକରି ଆମର ମାନ ନେଇ, ସମ୍ମାନ ନେଇ, କିଛି ବି ମାନ ସମ୍ମାନ ଆମର ନେଇ। ଘରୁ ବି ଆମକୁ ନିକରେଇ ନେବେ ବୋଲେ ଆମେ ସେଥିରେ ବିରୋଧ କରି ନାଇଁ ପାରୁ। ସରକାର ପାଖେ ଟାଇମ୍ ନାଇଁ ନ ଶୁଣବାର୍ ଲାଗି ଯେ ସରକାର କେମିତି ଶୁଣାବାର୍ ଲାଗି ଯାଉଛେ। ଯଦି ତାକର ପାଖେ ଟାଇମ୍ ନାଇଁ ନ, ଆଗାମୀ ଦିନ କୌଣସି ବି ପ୍ରକାରର କିନେ ଯୋଜନା ନେଇ କରିକିନି ଘୁନଘୁଟି ପଡ଼ାକେ କୌଣସି ସର୍ଭେ ଢୁକବା ନାଇଁ କି ଘର ଛାଡ଼ ବୋଲିକରି କହେବା ନାଇଁ। କହେସନ୍ ପରେ ମା ମାଟି ଲାଗି ଜୀବନ ଯାଏସି, ଘର ଲାଗି ଜୀବନ ଯାଏସି ବୋଲି କହେସନ୍ କି ଏଥର ଘୁନଘୁଟି ପଡ଼ାର ନେକ୍ସଟ ଥର ଯଦି ଆମର କଥା ଯଦି ସରକାର ଭଲ ଭାବେ ନାଇଁ ଶୁଣିକରି ଯଦି ଆମର ଥଇଥାନ ଯଦି ଆମର ପାଖେ ନାଇଁ କଲା, ଆର୍ ଆମର ଯଦି ସୁଖ ସୁବିଧା ଭିତରେ ଯଦି ନାଇଁ ଭାବଲା, ଆମର ଛୁଆ ପିଲାର ଭବିଷ୍ୟତକେ ଯଦି ନାଇଁ ନେଇ କରି କିଛି ଯଦି ଠୋସ୍ ଯଦି ଆମକୁ ଯଦି କିଛି ନାଇଁ ଦେଲା, ତ ଭୁଲି ଯାଇଥିବା ଯେ ଆମେ ବି ଆମର ଜନମ ମାଟି ଛାଡ଼ବା ଲାଗି କଦାଚ ଆମେ ରେଡ଼ି ନାଇଁ ନ। ସମଲେଶ୍ୱରୀ ଯୋଜନାକେ ପୁରାପୁରି ଇଏ କରମୁ, ଆମେ ବିରୋଧ କରମୁ, ପୁରା ବିରୋଧ କରମୁ। ଆଉ ଏଇଟା ଆମେ ଘୁନଘୁଟି ପଡ଼ାର ସବୁ ମହିଳା ସମିତି କହୁଛୁ। ନମସ୍କାର।